ଜଣେ ଭାଇ ଆମର ବହୁତ ରାଗିକି ମୋତେ ମେସେଜ୍ କରିଛନ୍ତି। ଦେଖ, କୌଣସି ଖରାପ ଲାଙ୍ଗୁଏଜରେ କହିନାହାନ୍ତି, ନର୍ମାଲି ରାଗିକି ମେସେଜ୍ କରିଛନ୍ତି କି ଭାଇ, ତୁମେ ଯେଉଁ ପ୍ରବଚନ ଗୁଡ଼ାକ ଦେଉନ କି, ଏ ପ୍ରବଚନ ଗୁଡ଼ାକ ଧନୀ ଲୋକଙ୍କ କାମରେ ଲାଗିବ। ତୁମେ ସବୁବେଳେ କହୁଛ କି କଷ୍ଟ କର, ଆଗକୁ ଯାଅ। ଆମେ ଗରିବ ଲୋକ ବହୁତ କଷ୍ଟ କରୁଛୁ, କିନ୍ତୁ ଆଗକୁ ଯିବା ପାଇଁ ଆମ ପାଖରେ ପଇସା ସେତିକି ନାହିଁ କି ଆମେ ହାୟର ଷ୍ଟଡ଼ି କରିପାରିବୁ। ଆମ ପାଖରେ ସେତିକି ପଇସା ନାହିଁ କି ଆମେ ତାକୁ ବିଜନେସ୍ରେ ଲଗେଇକିରି କଷ୍ଟ କରିକି ଆଗକୁ ଯାଇପାରିବୁ। ଏସବୁ ଜିନିଷ କେବଳ ଧନୀ ଲୋକଙ୍କ ପାଇଁ ହିଁ ଦରକାର। ଦେଖ ଭାଇ, ତୁମକୁ ଗୋଟେ ଜିନିଷ କହୁଛି। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ଯେତିକି ଲିଜେଣ୍ଡାରୀ ପର୍ସନ୍ ଅଛନ୍ତି, ଭାବିନିଅ ପୂର୍ବରୁ ଯେତିକି ଲିଜେଣ୍ଡାରୀ ମାନେ ବଡ଼ ବଡ଼ ଲୋକ ଯେତିକି ଅଛନ୍ତି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ କର, ସେମାନଙ୍କ ହିଷ୍ଟ୍ରି ଚେକ୍ କର, ସେମାନେ ଗରିବ ଫ୍ୟାମିଲିରୁ ଆସିଛନ୍ତି। ତ ତୁମେ ନିଜକୁ କେବେ ବି ତଳୁଆ ଭାବନି। 100% ତୁମେ ଯଦି କଷ୍ଟ କରିବ ନା, ତୁମେ 100% ଉପରକୁ ଯିବ, ଆଗକୁ ଯାଇକି ନାଁ କରିବ। ଆଉ ବାକି ରହିଲା ଧନୀ ଲୋକ ଗରିବ କଥା ବିଷୟରେ, ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହୁଛି। ଧର ଭାଇ, ମୁଁ ତୁମକୁ ଗୋଟେ ଚାରା ଦେଲି, ମାନେ ଗଛ, ଛୋଟ ଗଛଟେ ଦେଲି। ତୁମେ ସେ ଗଛଟା ନେଇ କେଉଁଠି ଲଗେଇବ? ଖରାରେ ଲଗେଇବ ନା ଛାଇରେ ଲଗେଇବ? କାରଣ ଛାଇରେ ଲଗେଇବ ମାନେ ସେ ଗଛ କେବେ ଆଗକୁ ଗ୍ରୋଥ୍ କରିପାରିବନି। ଖରାରେ ଲଗେଇଲେ ହିଁ ସେ ଗଛଟା ଗ୍ରୋଥ୍ କରିବ। ତ ଭଗବାନ ତୁମକୁ ଗ୍ରୋଥ୍ କରେଇବାକୁ ଚାହୁଁଛନ୍ତି, ସେଥିପାଇଁ ଖରାରେ ଲଗେଇଛନ୍ତି, ମାନେ ତୁମକୁ କଷ୍ଟ ଦେଉଛନ୍ତି। ଦେଖ, 100% ତୁମେ ଉପରକୁ ଯିବ ଯଦି ତୁମ ଲାଇଫ୍ରେ ତୁମେ କଷ୍ଟ କରିଛ। ଜୟ ଜଗନ୍ନାଥ। ବହୁତ ପିଲାଙ୍କର ମେସେଜରେ ଗୋଟେ କ୍ୱେଶ୍ଚିନ୍ ରହୁଛି କି ଭାଇ, ଆମେ ତ ଗରିବ ଫ୍ୟାମିଲିରୁ ଆସୁଛୁ, ଭାଇ, ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଛୁ, ଆମ ବାପା ମା' ମାନେ ସେତିକି ଜିନିଷ ଆମ ପାଖରେ ରଖିନାହାନ୍ତି କି ଆମେ ଇଜିଲି ଆଗକୁ ବଢ଼ିପାରିବୁ। ଆମ ପାଖରେ ସେତିକି ସମ୍ବଳ ନାହିଁ, ତ ଆମେ କେମିତି ଆଗକୁ ବଢ଼ିବୁ? ଆମେ ଆଗକୁ ବଢ଼ିବାକୁ ଚିନ୍ତା କଲାବେଳକୁ ନା ଆମକୁ ପଛ ଜିନିଷ ଭାବିବାକୁ ପଡ଼ୁଛି। ନା ଆମ ପାଖରେ ସମ୍ବଳ ଅଛି, ନା ଆମ ପାଖରେ ମୋଟିଭେସନ୍ ଅଛି, ଆମେ ଆଗକୁ ବଢ଼ିପାରିବୁ। ସାଙ୍ଗମାନେ, ଏ ଭିଡ଼ିଓଟା ସ୍ପେଶାଲି ତୁମମାନଙ୍କ ପାଇଁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ଯେଉଁମାନେ ଗରିବ ଫ୍ୟାମିଲିରେ ଜନ୍ମ ହୋଇଛନ୍ତି। ଆପଣମାନେ ନା କେବେ ଏଇଟା ଭାବନ୍ତୁନି କି ଆପଣ ଗରିବ ଫ୍ୟାମିଲିରେ ଜନ୍ମ ହୋଇଛନ୍ତି, ଆପଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହୋଇଛନ୍ତି, ଆପଣ କିଛି କରିପାରିବେନି। ମୁଁ ସବୁବେଳେ ଭିଡ଼ିଓରେ କୁହେ, ସବୁବେଳେ ଗୋଟେ ଜିନିଷର ପଜିଟିଭ୍ ସାଇଡ଼୍ ଗୋଟେ ଥାଏ, ଆଉ ସେଇ ପଜିଟିଭ୍ ସାଇଡ଼୍କି ଯଦି ତୁମେ ଧରିବ ନା, ତୁମେ ଲାଇଫ୍ରେ ତୁମେ ବହୁତ ଆଗକୁ ଯାଇପାରିବ। ତୁମେ ଏଇଟା ଭାବ କି ଭଗବାନ ସେ ଫ୍ୟାମିଲିରେ ତୁମକୁ ଜନ୍ମ ଦେଇଛନ୍ତି, ଆଉ ଭଗବାନ ସେଇଟା ଜାଣିଛନ୍ତି କି ତୁମେ ସେ ଫ୍ୟାମିଲିର ଦାରିଦ୍ର୍ୟତା ହଟେଇ ପାରିବ। ଯେତେବେଳେ ତୁମେ ନିଜେ କନଫିଡେଣ୍ଟ ହେଇଯିବ ନା, ହଁ, ମୁଁ ମୋ ଫ୍ୟାମିଲିର ଦାରିଦ୍ର୍ୟତା ହଟେଇ ପାରିବି, ତାହେଲେ ତୁମେମାନେ ଆଗକୁ ଯାଇପାରିବ। ତାହେଲେ ତୁମେମାନେ ତୁମ ଘରର ଦାରିଦ୍ର୍ୟତାକୁ ହଟେଇ ପାରିବ। ତାହେଲେ ତୁମ ଆଗକୁ ଯେଉଁ ପିଲା ଆସିବେ, ସେମାନଙ୍କୁ ଏଇଟା ଭାବିବାକୁ ପଡ଼ିବନି କି ମୁଁ ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ହେଇଛି, ଯେଉଁଟା ତୁମେ ଭାବୁଛ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।